95,000 ବି ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇଯିବ। 30 କ'ଣ, 20 ଆଜ୍ଞା, 10 ଦିଅନ୍ତୁ।
ହେଇଯିବ।
କରିଦେବି ଫଣ୍ଡିଂ। ଫିକ୍ସ ପ୍ରାଇସ୍ ଅଛି 25,000।
25,000।
ସିବିଜେଡ଼ଟା ଆସିଯିବ 22,000 ଟଙ୍କା ଫିକ୍ସ ପ୍ରାଇସ୍।
22,000 ଫିକ୍ସ,
60,000 ଟଙ୍କାର ବୁଲେଟ୍ ଆପଣ ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହେମନ୍ତ ଭାଇ ଅଛନ୍ତି। ବାଇକ୍ର କଲେକ୍ସନ୍ ବହୁତ ସାରା ଦେଖିଲେ, ଏବେ ସ୍କୁଟିର କଲେକ୍ସନ୍ ଆଉ ବି କିଛିଟା ବାଇକ୍ ଆପଣମାନଙ୍କ ପାଇଁ ବାହାରେ ରହିଯାଉଛି, ଦେଖିବା। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇଙ୍କୁ ଲୋକେସନ୍ ପଚାରିବେ, ଆପଣ ଆସିକି କେମିତି ପହଞ୍ଚି ପାରିବେ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର।
ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ଲୋକେସନ୍ ହେଉଛି, ଆପଣଙ୍କୁ ବାରମ୍ବାର କୁହାହେଉଛି ଯେ ଭୁବନେଶ୍ୱର ଯଦି ଆସୁଛନ୍ତି, ଆପଣ ଲେଫ୍ଟ ସାଇଡ଼୍ରେ ଓଭରବ୍ରିଜ୍ ଉଠିଲା ବେଳକୁ ଯେଉଁଟା, ଭାଇ ଟିକେ କ୍ୟାମେରା ଦେଖେଇ ଦିଅନ୍ତୁ। ଆଗପଟ ସୋରୁମ୍କୁ ଜଷ୍ଟ
NH side ରେ।
NH ସାଇଡ଼୍ରେ। ଯେଉଁଟାକି ଆପଣଙ୍କୁ ଆସିବା ପାଇଁ ବହୁତ ଆରାମସେ। ଯଦି ଆପଣ ସେପଟୁ କେଉଁଠୁ ଆସୁଛନ୍ତି, ବସ୍ରେ ବି ଆସୁଛନ୍ତି, ଚଣ୍ଡିଖୋଲ ଛକରେ ପୁରା ବସଷ୍ଟାଣ୍ଡ ଉପରେ ଓହ୍ଲେଇଲେ ଆମ ଦୋକାନ ସମାନ 150-200 ମିଟର ଦୂରତାରେ। ତେଣୁ ଆରାମସେ ଆପଣ ଆସି ପହଞ୍ଚି ପାରିବେ। ଯଦି ବି କିଛି ଲୋକେସନ୍ ନ ପାଉଛନ୍ତି, ମହିନ୍ଦ୍ରା ସୋରୁମ୍ ଲୋକେସନ୍ ମାରିକି, ଚଣ୍ଡିଖୋଲ ଛକ ମହିନ୍ଦ୍ରା ସୋରୁମ୍ ଲୋକେସନ୍ ମାରିକି ପଳେଇ ଆସିବେ। ସାଇଡ଼୍ରେ ବି ଆମର ଲାଗିଛି ଅର୍ଚିତା ମୋଟର୍ସ।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ। ସ୍କୁଟିର କଲେକ୍ସନ୍ ଦେଖିବା, ବେଶୀ ଡେରି କରିବାନି। ଫାଷ୍ଟ ଗୋଟେ ଆପଣମାନଙ୍କ ପାଇଁ ଆକ୍ଟିଭା 125, କଟକ ନମ୍ବରରେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2021ର ଗାଡ଼ି ଅଛି, ଯେଉଁଟାକି ଆପଣଙ୍କର ରେଟ୍ ଅଛି ଆଲୟ ହ୍ୱିଲ୍ ସହିତ ପୁରା ରହିଛି 70 ରହିଛି କାଗଜ।
70,000।
70,000।
20ର।
ଯେଉଁଟାକି ଆପଣଙ୍କୁ ମେଣ୍ଟେନାନ୍ସ ୱିଥ୍ କାଗଜପତ୍ର ସହିତ ସବୁ କିଛି କରିକି ଦିଆଯିବ।
ଏଇଟା ଆମର BS6 ରହିବ। ଆପଣମାନଙ୍କ ପାଇଁ।
BS6 ରହିବ। ଆଜ୍ଞା।
ଆସିକି ଦେଖିପାରିବେ ଆଉ।
ଗାଡ଼ି ବହୁତ ଖୁବ୍ କମ୍ ରନିଂ ହେଇଛି, ଭଲ ବି କଣ୍ଡିସନ୍ ବି ଅଛି।
ଆଜ୍ଞା, କେତେ ରନିଂ ହେଇଥିବ ଭାଇ ତଥାପି?
ଗାଡ଼ି ରନିଂ ହେଇଛି 19 ନା 20,000 କିଲୋମିଟର ରନିଂ।
20,000 ଭଳିଆ ରନିଂ।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଆକ୍ଟିଭା ରହିଯାଉଛି, ଏଇଟା ଭାଇ କେତେ ଆସିବ?
ଆକ୍ଟିଭା ସେଇଟା ଅଛି ଆପଣଙ୍କର 3G ଅଛି, 2016ର ଗାଡ଼ି ଅଛି, 17ର।
3G।
ଯେଉଁଟାକି ରେଟ୍ ଅଛି ଆପଣଙ୍କର 45 ଅଛି।
45,000।
ଆଜ୍ଞା।
ତା ପାଖ ଆକ୍ଟିଭାଟା କେତେ ଆସିବ, 4Gଟା?
ତାପରେ 4Gଟା ଅଛି, ସେଇଟା ବି ଆଜ୍ଞା ମଧ୍ୟ ସେଇ ଆପଣଙ୍କର 48,000 ଅଛି।
48,000।
ଆଜ୍ଞା।
ଭାଇ, କେତେ ଡିପିରେ ଯିବ?
ଡିପିରେ ଆପଣଙ୍କୁ ଦେଉନାହାନ୍ତି, ଏଇଟା 15ରୁ 20 ହଜାର ଭିତରେ ଦିଅନ୍ତୁ।
ହେଇଯିବ।
କରିଦେବେ ଆରାମସେ ଆଜ୍ଞା।
3 ବର୍ଷ ଭଳିଆ ହବ?
ଆଜ୍ଞା, 3 ବର୍ଷ ବି କରିପାରିବେ, 2 ବର୍ଷ କରିପାରିବେ। କଷ୍ଟମର is comfortable. Interest ଯେତେ ଅଧିକ ଦେଇପାରିବେ, ବ୍ୟାଙ୍କ ସେତେ ନେବାକୁ ଅନେଇକି ଅଛି।
ଅନେକ ଅଛି ଆଜ୍ଞା। ଏବେ ଦେଖିବା ଆଉ ଗୋଟେ ଯାଜପୁର ନମ୍ବର ସାଙ୍ଗରେ ଟିଭିଏସ୍ ଏନଟର୍କ।
ଏନଟର୍କ, ଯେଉଁଟାକି ନ୍ୟୁ ମଡ଼େଲ ଗାଡ଼ି ଅଛି ଆପଣଙ୍କର, ଯେଉଁଟାକି ଗାଡ଼ି ଅଛି 2019 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଦେଉଛି 65ରେ, ଯେଉଁଟାକି ଗାଡ଼ିର ପ୍ରାଇସ୍ ପଡ଼ୁଛି ଆପଣଙ୍କୁ ନୂଆ 1,25,000 ଟଙ୍କା। ଆଜ୍ଞା, ଆପଣ କେତେ ବ୍ଲୁଟୁଥ୍ କନେକ୍ଟିଭିଟି ରହିବ, ସବୁ କିଛି ଡିଜିଟାଲ ମିଟର ସବୁ କିଛି ରହିବ।
ଏଇଟା ବ୍ଲୁଟୁଥ୍ କନେକ୍ଟିଭିଟି ସାଙ୍ଗରେ ରହିବ।
65 ରହିବ, ପ୍ଲସ୍ ଆପଣ ଯଦି ଆର ଗାଡ଼ି ଦୁଇଟା ଟାୟାର ଦେବୁ ଆମେ, ଏକ୍ସଟ୍ରା ସେଇଟା ଚାର୍ଜେସ୍ ନେବୁ। ଗାଡ଼ି ଦୁଇଟା ଟାୟାର ୱିକନେସ୍ ଅଛି, ଆଉ ବାକି ଗାଡ଼ି ସବୁ ଫୁଲ୍ କମ୍ଫର୍ଟେବୁଲ୍।
କେତେ କହିଲେ ଭାଇ, 70?
ଯଦି ଦୁଇଟା ଟାୟାର ନେବେ ନୂଆ, ତାହେଲେ 70,000 ଟଙ୍କା ଦେବେ। ଯଦି ଦୁଇଟା ଟାୟାର ନ ନେଉଛନ୍ତି, ଆପଣ 65।
65 ଦେବେ, ଗାଡ଼ି ନେଇକି ଯିବେ।
ଆଉ କାଗଜପତ୍ର ସହିତ କରିଦେବେ।
ଆଜ୍ଞା, ଆଉ ୟାମାହାଟା କେତେ ଆସିବ ଭାଇ?
ୟାମା ଆସିବ ଆପଣଙ୍କୁ 45 ଆସିବ, ଗୋଟେ 19ର ଗାଡ଼ି, 17ର, 18ର ଗାଡ଼ି ଅଛି।
ଆଜ୍ଞା, 45,000।
45,000 ଆସିବ।
ଫଣ୍ଡିଂ କଲେ କେତେ ଡିପି ଦେଲେ ହବ?
ଫଣ୍ଡିଂ ଆଜ୍ଞା ଦିଅନ୍ତୁ।
10,000 ଭଳିଆ ଦେଲେ।
15, 10-15 ଖଣ୍ଡେ ଦେଲେ ବି ହେଇଯିବ ଆରାମସେ।
ଆଉ କ୍ଲାସିକଟା କେତେ ଆସିବ?
କ୍ଲାସିକ୍ ଜୁପିଟର ଅଛି ଆପଣଙ୍କର, ଏଇଟା 19ର ଗାଡ଼ି ଅଛି, ଆପଣଙ୍କୁ 58 ଆସିବ କାଗଜ।
58,000।
ଆଜ୍ଞା।
ଆଉ ତା ପାଖ 125ଟା କେତେ ଆସିବ?
ସେଇଟା 125 ଅଛି ଆପଣଙ୍କ, ସେଇଟା 55 ଆସିବ, 2018ର ଗାଡ଼ି।
18 ଗାଡ଼ି।
ଆଜ୍ଞା।
ଆଉ ପ୍ଲସ୍ଟା?
ଟିଭିଏସ୍ ପ୍ଲସ୍ ଦେଖିପାରୁଛନ୍ତି, ଛୋଟ, ସବୁଠୁ କମ୍ ଲୋ ବଜେଟ୍ରେ ସୋରୁମ୍ ଭିତରେ ଅଛି ଛୋଟିଆ ଗାଡ଼ିଟା। ଏଇଟା ଅଛି 28,000 ଅଛି।
28,000। ଆଉ ତା ପାଖଟା ଭାଇ କେତେ ଆସିବ?
ଆଜ୍ଞା, ଦୁଇ ହଜାର ଚଉଦର ଗାଡ଼ି ଅଛି। 2014। ତାର ସେଇଟା ଗ୍ରାଜିଆ ଅଛି, 2000 ଲାଷ୍ଟ 22ର ଗାଡ଼ି ଅଛି, ଯେଉଁଟାକି ଆପଣଙ୍କର ସେଇଟା ଅଛି ଆପଣଙ୍କର 75 ଅଛି।
75,000, BS6 ରହିବ।
BS6 ରହିବ।
ଭାଇ, BS6 maintenance କେମିତି କ'ଣ ରହୁଛି?
BS6 actually ଗାଡ଼ି ବହୁତ ଭଲ, କିଛି ବି ସେମିତି କହିବାକୁ ଗଲେ BS6, BS4 ଭିତରେ ଯେହେତୁ ଟେକ୍ନୋଲୋଜି ଆଗକୁ ଆଡ଼ଭାନ୍ସ କରିଛି, ଆମକୁ ସଫର କରିବାକୁ ପଡ଼ିବ, ତା ସହିତ ଚାଲିବାକୁ ପଡ଼ିବ। ଆମେ ତ BS4 କିନ୍ତୁ ପ୍ରାଇମେରୀ କଷ୍ଟମରମାନଙ୍କୁ ବେଶୀ କମ୍ଫର୍ଟେବୁଲ୍ ଲାଗୁଛି, ସୁଇଟେବୁଲ୍ ଲାଗୁଛି, କାରଣ ମେଣ୍ଟେନାନ୍ସ ବି କମ୍ ରହୁଛି।
ଯୋଉଠି ବି ଚାହିଁବେ ସେଠି service
ଯୋଉଠି ଚାହିଁଲେ ସେଠି ସର୍ଭିସ୍, ଏଇ ସଫ୍ଟୱେୟାର ସିଷ୍ଟମ୍ ଯେଉଁଠିକି ଆପଣଙ୍କର କେବଳ ସୋରୁମ୍ରେ କରିବେ।
Showroom ରେ ହିଁ କରିପାରିବେ।
ଆମେ ବି ଅନୁରୋଧ କରୁଛୁ କମ୍ପାନୀ ଗୁଡ଼ିକୁ, ବାହାରେ ବାହାରେ ସଫ୍ଟୱେୟାର ଗୁଡ଼ିକୁ ଯେମିତି ନେଇକି ରିପେୟାରିଂ ହେଇପାରିବ, କଷ୍ଟମର ବାଟରେ ହଇରାଣ ନ ହୁଅନ୍ତୁ, ଟୋଚନ ବି ନ ଫାସିଲିଟି ଯେମିତି ବାହାର ମାର୍କେଟକୁ ସେଗୁଡ଼ାକୁ ସେୟାର କରନ୍ତୁ।
ସୁବିଧାରେ facility କରିବାକୁ।
ହେଲେ ତା ଦ୍ୱାରା ଆପଣଙ୍କ ଦ୍ୱାରା କଷ୍ଟମର ବି ସାଟିସ୍ଫାକ୍ସନ୍ ହେବେ, ଯେଉଁଠି ନାହିଁ ସେଠି କାମ କରିପାରିବେ। ଯେଉଁଟାକି ଡରୁଛନ୍ତି ସେମାନେ, ସବୁ ଡରୁଛନ୍ତି ଯେ ନା, ଆମର ଗାଡ଼ି କିଣିଲେ BS6 battery ଖରାପ ହେଇଯିବ, ସେ ଜିନିଷ ପାଇଁ ଆଉ କଷ୍ଟମର ଡର ରହିବନି ଯେ ଯେଉଁଠି ନାହିଁ ସେଠି ଆମେ BS4 ଭଳିଆ ଗାଡ଼ି ବାଗେଇ ପାରିବୁ।
ଆଜ୍ଞା, ଆଉ ଭାଇ, ଏଇଠି ଏନଟର୍କଟା 125ଟା କେତେ ଆସିବ?
ଏଇଟା 125 ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ, 2021ର ଗାଡ଼ି ଅଛି ଆପଣଙ୍କର ଅଛି, ଏଇଟା 78 ରହିବ।
78,000।
ଆଜ୍ଞା।
ଆଉ ଆମର ଫ୍ୟାସିନୋଟା?
78,000। ଫ୍ୟାସିନୋଟା ଅଛି ଆପଣଙ୍କର 2000 19 ଲାଷ୍ଟ 20ର ଗାଡ଼ି ଅଛି। ଭଲ ଭଲ ଫ୍ୟାସିନୋ କଲେକ୍ସନ୍ ଦେଖିପାରୁଥିବେ ଆପଣଙ୍କର।
ଦୁଇଟା।
ବହୁତ ବଢ଼ିଆ ବଢ଼ିଆ ଫ୍ୟାସିନୋ ଅଛି। ମାର୍କେଟରେ ଫ୍ୟାସିନୋର ବହୁତ ଭଲ ଡିମାଣ୍ଡ ଅଛି। ଯେଉଁଟାକି ଆପଣଙ୍କର ସବୁ ଯାକ କାଗଜପତ୍ର ସହିତ 65 ଅଛି।
65 ଦୁଇଟା ଯାକ ଭାଇ?
60, ସେଇଟା ଅଛି 55, ଏଇଟା 65 ଅଛି।
55 ସେଇଟା, ଏଇଟା 65।
ଏଇଟା 65 ଅଛି।
ଏଇଟା କଣ୍ଡିସନ୍ ବି ଟିକେ ଭଲ ରହୁଛି ନାଇଁ?
ଆପଣ କଣ୍ଡିସନ୍ ବି ବହୁତ ଭଲ ଅଛି ଆଉ ଅନ୍ ଟେବୁଲରେ ବି କିଛି ନେଗୋସିଏବଲ୍ କରିକି ଦେବି ଆପଣଙ୍କୁ ଆଜ୍ଞା।
ଆଉ ତା ପାଖରେ ସେଇଟା କ'ଣ ଅଛି?
ହୋଣ୍ଡା ଡିଓ ଅଛି, 2022ର ଗାଡ଼ି ଅଛି, 65,000 ଅଛି।
65,000।
65,000 ଅଛି। ଆସନ୍ତୁ, ଫାଷ୍ଟ ଓନର୍ ସବୁ ଆଜ୍ଞା, ଫାଷ୍ଟ ଓନର୍।
ଭେସ୍ପାଟା?
ସବୁଥିରେ ବି ଫାଇନାନ୍ସ। ଭେସ୍ପା ଅଛି ଆପଣଙ୍କର 2020ର ଲାଷ୍ଟ ଅଛି ଗାଡ଼ି। ଆପଣଙ୍କ ଗାଡ଼ି ରହିବ ସେଇଟା 65 ରହିବ।
65,000, 65,000। ଆପଣ ଆସିଲେ ଫିଜିକାଲି କିଛି ରେଟ୍ କଟିବ ଭାଇ?
ଏତେ ସାରା ଗାଡ଼ି ଦେଖିଲେ, ଆଉ ଥରେ ବି ଆପଣମାନଙ୍କୁ ପ୍ରାଇସ୍ ବି ଅନୁରୋଧ କରୁଛି କଷ୍ଟମରମାନଙ୍କୁ, ଭଲସେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ପ୍ରାଇସ୍ ବିଷୟରେ ବି ଜାଣି ନିଅନ୍ତୁ। ନେକ୍ସଟ ଫୋନ୍ରେ ଆମକୁ ବାରମ୍ବାର ଡିଷ୍ଟର୍ବ କରନ୍ତୁ ନାହିଁ। ଯଦି ଆପଣ ସିଓର ବାୟର, ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଫୋନ୍ କରନ୍ତୁ, ଅନନେସେସାରୀ ଡିଷ୍ଟର୍ବ କରନ୍ତୁ ନାହିଁ।
ଆଜ୍ଞା, ଏ ଗାଡ଼ି ଆପଣ କିଣିବାର ଅଛି, ଇନକ୍ୱାରି କରିବାର ଅଛି, ଆପଣ ଫିଜିକାଲି କଲ୍ କରନ୍ତୁ ଏବେ।
ଫିଜିକାଲି ଆସିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ବାରମ୍ବାର ଆପଣଙ୍କୁ ଫୋନ୍ରେ ନ ଉଠାଇବା ଦ୍ୱାରା ଆପଣ ଆମମାନଙ୍କୁ ଖରାପ ଭାବୁଛନ୍ତି। ଆମେ ବି ଆଜ୍ଞା ଆମ ୱାର୍କିଂ ଲୋଡ଼ରେ ରହୁଛୁ। ଆପଣଙ୍କ ଗାଡ଼ି ନେଇ ସାରିଲା ପରେ ଖାଲି ଆପଣଙ୍କ ଗାଡ଼ିଟାକୁ ଆମେ ବିକି ଦେଉଛୁ ଯେ ତା ମାନେ ଯେ ପଇସା ରଖି ଦେଉଛୁ, ଆଉ ତାପରେ ବି ଆମେ ସର୍ଭିସ୍ ଦେଉଛୁ, କାଗଜପତ୍ର କରାଉଛୁ, କେମିତି ଓନରସିପ୍ ଟ୍ରାନ୍ସଫର୍ କରୁଛୁ, ସବୁ ଜିନିଷର ଦାୟିତ୍ୱ ଆମ ପାଖରେ ରହୁଛି।
Ownership ବି change ହବାର
ତେଣୁ ସେଥିପାଇଁକା ଆମେ ଚେଷ୍ଟା ଆପଣମାନଙ୍କୁ ଲୋକେସନ୍ ବତାଉଛୁ, ଚେଷ୍ଟା କରନ୍ତୁ ଆଖପାଖ ଲୋକ ପାଖକୁ ପଳେଇ ଆସିବା ପାଇଁ। ଯେଉଁମାନେ ଚାହୁଁଛନ୍ତି ପିକ୍ ନେବା ପାଇଁ, ଭଲସେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ବହୁତ ସାରା ଭାଇ ଆମର ଚେଷ୍ଟା କରିକି ଦେଖାଉଛନ୍ତି ବି ଗାଡ଼ିକି ତନ ତନ କରିକି। ତେଣୁ ଆପଣ ଫଟୋରେ ମାଧ୍ୟମରେ ଦେଖନ୍ତୁ। ଫଟୋ ଅଧିକ ମାଗନ୍ତୁ ନାହିଁ।
ଫିଜିକାଲି।
ଫିଜିକାଲି ଆସି ଦେଖନ୍ତୁ ଗାଡ଼ି ଆପଣ।
Physically ଆସିଲେ ଭଲ ରହିବ। ଗାଡ଼ିର condition ବି ଦେଖିପାରିବେ।
ସର୍ଭିସ୍ ବି ଯାହା ଦରକାର, ରିକ୍ୱାରମେଣ୍ଟ ଯାହା ଦରକାର, ଆମେ ବି ଆପଣଙ୍କୁ ଦେବା ପାଇଁ ଚେଷ୍ଟା ବି କରିବୁ। ଏଇଟା 100%।
ଏଇ ଯେଉଁ ଭାଇ ହୋଣ୍ଡା ଆକ୍ଟିଭା 125ଟା କେତେ ଆସିବ?
ଏଇଟା 2018ର ଗାଡ଼ି ଅଛି ଆମର। ଏଇଟା ଟୋଟାଲ୍ କମ୍ପ୍ଲିଟଲି ଆପଣଙ୍କୁ ଓକେ କଣ୍ଡିସନ୍ କରି, ସ୍କ୍ରାଚଲେସ୍ କରିକି ଆପଣଙ୍କୁ 55ରେ ଆସିବ।
55,000।
ଆଜ୍ଞା।
ଆଉ ଆମର ଏନଟର୍କଟା କେତେ ଆସିବ?
ଏନଟର୍କଟା ଆସିବ ଆପଣଙ୍କୁ ସେଇ 2019ର ଗାଡ଼ି ଅଛି, ଆପଣଙ୍କୁ 60 ଭଳିଆ କାଗଜପତ୍ର ସହିତ ଆସିବ।
60,000 ଭଳିଆ ଆସିବ ନାଇଁ?
ଷାଠିଏ ହଜାର ଟଙ୍କା।
ଆଉ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
କେତେ ଚାଲିଥିବ?
ଗାଡ଼ି ଚାଲିଛି ଆଜ୍ଞା 40,000 ସମଥିଙ୍ଗ।
40,000।
ଆଜ୍ଞା।
କେତେ ଡିପିରେ ଯିବ?
ଡିପି ଆଜ୍ଞା 20 ଦିଅନ୍ତୁ, 10 ଦିଅନ୍ତୁ, କରେଇ ଆଜ୍ଞା।
ହେଇଯିବ। ଆଉ ମାଇଷ୍ଟ୍ରୋଟା କେତେ ଆସିବ?
ଫାଷ୍ଟ ଆପଣଙ୍କୁ ଆସିବ ଆଜ୍ଞା, ସେଇଟା ଆସିବ ଆପଣଙ୍କୁ 35 ଆସିବ।
35,000।
ଆଜ୍ଞା।
କେଉଁ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2018ର ଗାଡ଼ି।
18ର। ଏଇଟା 110ଟା ରହିବ ନାଇଁ?
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ଡୁଏଟ୍ ରହିଯାଉଛି, ଏଇଟା ଭାଇ କେତେ ଆସିବ?
ଏଇଟା ଆସିବ ଡୁଏଟ୍ ଆପଣଙ୍କୁ ସେଇ 35 ଆସିଯିବ।
35,000।
30ରେ ଆଜ୍ଞା ଆସିଯିବ କାଗଜ ସହିତ ଆଜ୍ଞା।
30? କାଗଜପତ୍ର ସାଙ୍ଗରେ ଫିକ୍ସ?
କାଗଜପତ୍ର ସହିତ ଫିକ୍ସ ପ୍ରାଇସ୍।
ଆଉ ଆମର ଫ୍ୟାସିନ୍ ଆଉ ଗୋଟେ ରହିଯାଉଛି।
ଅଛି ଆଜ୍ଞା, ଆସିଯିବ ଆପଣଙ୍କୁ 65 ଆସିଯିବ।
65,000।
60 ଫାଇନାଲ୍।
60 ଫାଇନାଲ୍?
ଆଜ୍ଞା ସାର୍।
60 ଫାଇନାଲ୍ ରେଟ୍ ରହିବ ଆପଣମାନଙ୍କ ପାଇଁ, ଆସି ଦେଖିପାରିବେ। କେଉଁ ଇୟର ଥିଲା ଭାଇ?
ଏ ଗାଡ଼ି ଅଛି ଆପଣଙ୍କର 2019 ଲାଷ୍ଟ।
19 ଲାଷ୍ଟ।
ଆଜ୍ଞା ସାର୍।
ଆଉ ସିବିଜେଡ଼ଟା କେତେ ଆସିବ?
ସିବିଜେଡ଼ଟା ଆସିଯିବ 22,000 ଟଙ୍କା ଫିକ୍ସ ପ୍ରାଇସ୍।
22,000 ଫିକ୍ସ?
ଆଜ୍ଞା।
ଅନୁଗୁଳ ନମ୍ବର ସାଙ୍ଗରେ ରହିବ।
ଅନୁଗୁଳ ନମ୍ବର ସାଙ୍ଗରେ ରହିବ। ଯାହା ବି ମେଣ୍ଟେନାନ୍ସ କଷ୍ଟମର ନେଇ କରିବେ, ମୁଁ ତା ଦେହରେ ହାତ ମାରିବାର ନାହିଁ, କାଗଜପତ୍ର କରିକି ଦେବି।
କାଗଜପତ୍ର କିନ୍ତୁ କରିକି ଦେବେ।
କରିକି ଦେବି ଆଜ୍ଞା।
ଆଉ 220ଟା କେତେ ଆସିବ?
ଏଇଟା 220 ଆସିଯିବ ଆପଣଙ୍କୁ 75 ଆସିଯିବ।
75,000 ଫିକ୍ସ।
2019ର ଗାଡ଼ି, ଫିକ୍ସ ପ୍ରାଇସ୍, ଆସିଲେ ଆମେ ଟେବୁଲରେ ଆଜ୍ଞା।
ହେଇପାରିବ। ଆଉ କେତେ ଡିପିରେ ଯିବ? 20, 25 ଦେଲେ ହେବ?
25 ଖଣ୍ଡ ଦେଇଦିଅନ୍ତୁ, ହେଇଯିବ।
ଆଉ ଏଇଟା ଆମର ଏଇଟା କେତେ ଅଛି ଭାଇ?
ଏଇଟା ଅଛି 2014ର ଗାଡ଼ି ଅଛି। ଗାଡ଼ି ଫାଇନାନ୍ସ ଆଭେଲେବୁଲ୍ ହେବନି। ଏଇଟା ଆପଣଙ୍କୁ ଫିକ୍ସ ପ୍ରାଇସ୍ ଅଛି 25,000।
25,000।
25,000।
25,000 ବାଇକ୍ ନେଇପାରିବେ ଆପଣମାନେ। ଫେଜରଟା ଭାଇ କେତେ ଅଛି?
ଫେଜର ଅଛି 250 ଆପଣଙ୍କର, ଅଲରେଡ଼ି ମେଣ୍ଟେନାନ୍ସ ହେଇନି, ମେଣ୍ଟେନାନ୍ସ କରିକି ଆପଣଙ୍କୁ ଆସିଯିବ ସାର୍ ସେ 65 ଭିତରେ ରହିବ।
65 ଭିତରେ ରହିବ।
ଆଜ୍ଞା।
ଆଉ ଏଫଜେଡ଼ଟା କେତେ ଆସିବ?
ଏଫଜେଡ଼ଟା ରହିବ ଆଜ୍ଞା 78 ରହିବ, ଡୁଆଲ୍ ଡିସ୍କ ABS plus ଆପଣଙ୍କର ଗାଡ଼ି ବି ୱାସିଂ ହେଇନି, ଗାଡ଼ି ବହୁତ ଭଲ ବି ଅଛି। ଗାଡ଼ି 2019 ଲାଷ୍ଟର ଗାଡ଼ି ଅଛି, ବହୁତ ଭଲ ଗାଡ଼ି ଅଛି।
ଆଉ ରୟାଲ ଏନଫିଲ୍ଡଟା କେତେ ଆସିବ?
ରୟାଲ ଏନଫିଲ୍ଡ ଆସିଯିବ ଆପଣଙ୍କର 95 ଆସିଯିବ।
95,000।
95,000 ଆସିଯିବ ଆପଣଙ୍କର, 2016ର ଲାଷ୍ଟ ଗାଡ଼ି ଅଛି।
16 ଲାଷ୍ଟର।
95। ଫଣ୍ଡିଂ ଆଜ୍ଞା ହେଇଯିବ, 95,000 ଫଣ୍ଡିଂ କରିଦେବି ଆଜ୍ଞା।
95,000 ବି ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇଯିବ ଥଣ୍ଡାଟା।
30,000 ଭଳିଆ ଦେଲେ ହେବ ନୁହଁ?
30 କ'ଣ, 20 ଆଜ୍ଞା, 10 ଦିଅନ୍ତୁ।
ହେଇଯିବ।
କରିଦେବି ଫଣ୍ଡିଂ, ରିଫାଇନାନ୍ସ କରିଦେବି ଆଜ୍ଞା। ଖାଲି ଆଡ଼ଭାନ୍ସ EMI ତିନିଟା ଦରକାର, ଆଉ ବାକି କିଛି ଦରକାର।
ତିନିଟା ଦରକାର। ଆଜ୍ଞା, ଆଉ ଏଇଟା ଭାଇ କେତେ ଆସିବ ଥଣ୍ଡରବାର୍ଡ଼ଟା?
ଏଇଟା ଥଣ୍ଡାଟା ଅଛି, 2014ର ଗାଡ଼ି ଅଛି, ଏଇଟା ରିଫାଇନାନ୍ସ ହେଇପାରିବନି। ଏଇଟା ଆପଣଙ୍କର ସବୁଠୁ ବେଷ୍ଟ ପ୍ରାଇସ୍ ଦେଉଛି ଆଜ୍ଞା, 65ରେ, 60ରେ ଦେଇଦେବି ଆଜ୍ଞା ଅନ୍ ରୋଡ଼।
60,000।
60,000 ଟଙ୍କାର ବୁଲେଟ୍ ଆପଣ ପାଇବେ।
ଆଜ୍ଞା, 60,000 ଟଙ୍କାରେ ବୁଲେଟ୍।
ଥଣ୍ଡରବାର୍ଡ଼ ବୁଲେଟ୍ ପାଇବେ ଆପଣଙ୍କର 2015ର ଗାଡ଼ି।
ଆଜ୍ଞା, 2015 ଗାଡ଼ି ଦେଖିପାରୁଥିବେ।
ମସ୍ତ କଣ୍ଡିସନ ଗାଡ଼ି ଆଜ୍ଞା। ଏତେ ଶସ୍ତାରେ କୋଉଠି ବି ପାଇବେନି।
ଆଜ୍ଞା, ନେବେ ଚଲେଇବେ ପୁରା।
ନେବେ ଚଲେଇବେ ଆଜ୍ଞା।
ତେଲ ପକେଇବେ ଚଲେଇବେ।
ତେଲ ପକେଇବେ, କିଛି ମେଣ୍ଟେନାନ୍ସ ବିଶେଷ କରିବି ନାହିଁ। ଯେଉଁ ଛୋଟ ମୋଟ ମେଣ୍ଟେନାନ୍ସ ନେଇ ସୋରୁମ୍ରେ କରେଇ ଦେଇକି ଦେଇଦେବେ।
ଆଜ୍ଞା, R15ଟା କେତେ ଅଛି?
R15 ଅଛି ଆଜ୍ଞା ଲକ୍ଷେ 75,000 ଟଙ୍କା।
1,75,000। କେଉଁ ଇୟର୍ ଅଛି?
8 ମାସର ଗାଡ଼ି ଅଛି।
8 ମାସର V4।
V4 ଅଛି।
1,75,000, ନୂଆ ପାଖାପାଖି 2 ଲକ୍ଷ 15 ଭଳିଆ ପଡ଼ିଯାଉଛି।
ଦୁଇ ଲକ୍ଷ 30 ପଡ଼ିଯାଉଛି।
30 ପାଖାପାଖି।
ବ୍ଲୁ ଟ୍ରାକ୍ ବ୍ଲୁଟା।
ଆଜ୍ଞା, ଆଉ V4 ଅଛି ଆପଣମାନଙ୍କ ପାଇଁ, ଅଳ୍ପ ମନ୍ଥର ଗାଡ଼ି। ଇଏ ଭାଇ କେତେ ଡିପି ହେଇଯିବ?
7-8 ହଜାର ଡିପି ଆଜ୍ଞା। ଏଇଟା ଦିଅନ୍ତୁ ଆପଣ 40 ଖଣ୍ଡେ ଦିଅନ୍ତୁ।
40,000 ଭଳିଆ ଦେଲେ ହେଇଯିବ। 3 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ଜିକ୍ସରଟା କେତେ ଅଛି?
ଜିକ୍ସରଟା ଅଛି ଆଜ୍ଞା, 95 ଅଛି।
95,000।
ଆଜ୍ଞା।
କେଉଁ ଇୟର?
2020ର ଗାଡ଼ି ଅଛି।
20ର, BS6 ନା BS4?
BS6 ଆଜ୍ଞା।
BS6।
ଆଜ୍ଞା।
କେତେ କହିଲେ, 95?
ଆଜ୍ଞା, 95।
90 ହେବ?
ନାଇଁ, 90 ହେବନି। ଏଇଟା ସେଇ 93 ଭଳିଆ ସମଥିଙ୍ଗ।
93 ପୁରା ଫାଇନାଲ୍।
ଫାଇନାଲ୍।
93,000 ଟଙ୍କା ଆପଣ ନେଇପାରିବେ ଜିକ୍ସର 2020ର। ଆଜି ଆମେ ଥିଲୁ ଚଣ୍ଡିଖୋଲରେ। ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ହେମନ୍ତ ଭାଇ ଦେଖେଇଦେଲେ ଆଉ ଅର୍ଚିତା ମୋଟର୍ସରେ ଭାଇ ଆମକୁ ସବୁ ଡିଟେଲ୍ସ କହିଲେ। ଆଉ ଥରେ ଭାଇ ଟିକେ ସର୍ଟରେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି, ଆପଣ ଯଦି ଆସୁଛନ୍ତି, ଚଣ୍ଡିଖୋଲ ଛକ ପୁରା ଦେଖିପାରୁଥିବେ, ଚଣ୍ଡିଖୋଲ କାର ଇନଫ୍ରଣ୍ଟରେ, କାର ଫ୍ୟାସିନ ଇନଫ୍ରଣ୍ଟରେ ଅର୍ଚିତା ମୋଟର୍ସ, ଯେଉଁଟାକି ଆପଣ ଦେଖିପାରୁଥିବେ ମହିନ୍ଦ୍ରା ସୋରୁମ୍ ସାଇଡ଼୍ରେ, ମହିନ୍ଦ୍ରା ସୋରୁମ୍। ସେକରେ ଦେଖିପାରୁଥିବେ ଆପଣ ବ୍ରିଜ୍ ଚଢ଼ୁ ଚଢ଼ୁ ଆପଣ କ୍ୟାମେରା ବାଲାଙ୍କୁ କହିପାରିବେ ଟିକେ ଦେଖେଇ ଦେଇଥିବେ ଆପଣଙ୍କୁ। ବ୍ରିଜ୍ ଆଡ଼କୁ ଗଲା ବେଳକୁ ଜଷ୍ଟ ଆପଣ ଲେଫ୍ଟ ସାଇଡ଼୍ରେ ପଡ଼ିଗଲା ଆପଣଙ୍କର
ଲେଖା ହେଇଛି ଡୁବୁରିକି ବାଟ। ସେଇଠି ଆପଣ ଜଷ୍ଟ ସାଇଡ଼୍ରେ ରହୁଛି।
ଡୁବୁରିକି ବାଟ। ସାଇଡ଼୍ରେ ଅଛି। ଆପଣ ଯଦି ପାଉଛନ୍ତି ଓଭର ବ୍ରିଜ୍ ତଳେ ଯଦି ଆସୁଛନ୍ତି, ସେପଟ ସାଇଡ଼୍ ଯଦି ଆସୁଛନ୍ତି ବାଲେଶ୍ୱର ଆଡ଼ୁ, ଆପଣ ଓଭର ବ୍ରିଜ୍ରୁ କିଛି ବାଟ ରଙ୍ଗ ସାଇଡ଼୍ରେ ଆସିଲେ ଆପଣଙ୍କର ଲୋକେସନ୍ ପାଇବେ।
ପହଞ୍ଚିବେ। ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ବି ନମ୍ବର ଅଛି। ଆଉ ୱାର୍କିଂ ଆୱାର ଆସିଲେ ଗାଡ଼ିର ସବୁ ଡିଟେଲ୍ସ ଜାଣିପାରିବେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଅର୍ଚିତା ମୋଟର୍ସ ତରଫରୁ ହେମନ୍ତ ଭାଇ ଆଉ ମୁଁ ରହିଲୁ ଚଣ୍ଡିଖୋଲ ବ୍ରାଞ୍ଚରୁ। ନମସ୍କାର।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।